ବୁଲିଲା ବୁଲଡୋଜର, ମାଟିରେ ମିଶିଲା କ୍ଲାସରୁମ୍। ଡ୍ରେନ୍ ଯିବା ନାଁରେ ବିନା ନୋଟିସରେ ସ୍କୁଲଟିକୁ ଭାଙ୍ଗିଦେଲେ ଦୁର୍ନୀତିଖୋର ଲୋକ। ଲକ୍ଷ ଲକ୍ଷ ଡ୍ରେନ୍ ନିର୍ମାଣ କରି ନିଜେ କୋଟିପତି ହେବା, ଅନ୍ୟପଟେ ସ୍କୁଲ ପିଲାଙ୍କର ଭବିଷ୍ୟତ ଅନ୍ଧାର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକରୁ। ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟଟିକୁ ପ୍ରଶାସନ ତରଫରୁ ଭାଙ୍ଗି ଦିଆଯାଇଛି। 6 ଡିସିମିଲ ଜାଗାରେ 1926 ମସିହାରୁ ଏହି ବିଦ୍ୟାଳୟ ହୋଇଛି। ତେବେ ଡ୍ରେନ୍ ନିର୍ମାଣରେ ଜାଗା ଉପରେ ଆଖି ପକାଇଛି ନିର୍ମାଣ ଓ ପରିବହନ ବିଭାଗ। ତେବେ ବିନା ନୋଟିସରେ କିପରି, କାହିଁକି ଓ କେମିତି ଏହି ବିଦ୍ୟାଳୟ ଭଙ୍ଗାଗଲା, ତା ସାଧାରଣରେ ପ୍ରଶ୍ନବାଚୀ ଓ ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ଅଚାନକ ଭାବେ ହଠାତ୍ ସ୍କୁଲ ଭାଙ୍ଗିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟର ଦକ୍ଷିଣ ଭାଗକୁ କେତେକ ମୁଷ୍ଟିମେୟ ବ୍ୟକ୍ତି ମାଡ଼ି ବସିଛନ୍ତି। ତେବେ ଏହି ମୁଷ୍ଟିମେୟ ବ୍ୟକ୍ତିଙ୍କ ଘର ଭାଙ୍ଗିବା ପରିବର୍ତ୍ତେ କାହିଁକି ବିଦ୍ୟାଳୟ ଭଙ୍ଗାଗଲା, ତାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଶୁଣିବାକୁ ମିଳୁଛି, ସ୍କୁଲର ପ୍ରଧାନ ଶିକ୍ଷକ ଓ ଏସ୍ଏମ୍ସି ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯାହା ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି। ଗୋଟିଏ ପଟେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ମାତ୍ର ପ୍ରଶାସନ ଏଭଳି ପଦକ୍ଷେପ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ହୋଇଛି। ଅନ୍ୟପଟେ ବ୍ଲକ ଶିକ୍ଷା ଅଧିକାରୀ କିଛି ଦିନ ନିଜ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଏ ବିଷୟରେ ବିଭିନ୍ନ କର୍ମଚାରୀ ମତାମତ ନେବାରୁ ଅଫିସ କର୍ମଚାରୀଙ୍କର ବିଭିନ୍ନ ମତାମତ ଆମେ ଶୁଣିବାକୁ ପାଇଥିଲୁ। ସ୍କୁଲ ଭାଙ୍ଗିବା ଘଟଣା ବିଇଓଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ସିଧା ମନା କରିଥିଲେ। ମୁଁ ଚାର୍ଜରେ ଅଛି, ମୁଁ ଅଫିସ ଡ୍ୟୁଟି କରିବି, ମୁଁ ସେ ବିଷୟରେ କିଛି କହିପାରିବିନି, ଏକଥା କହିଥିଲେ ଏବିଓ ମହାଶୟ। ସାଧାରଣରେ ପ୍ରଶ୍ନ ଉଠୁଛି, ଏଠି ସ୍କୁଲ ଭାଙ୍ଗିବା ଓ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବା ସମସ୍ତଙ୍କର ମଧୁଚନ୍ଦ୍ରିକାରେ ଚାଲୁଛି। ଦେଖିବାକୁ ବାକି ରହିଲା, ସ୍କୁଲ ତ ଭାଙ୍ଗିଗଲା, ସ୍କୁଲ ଖୋଲିଲେ ପିଲା ପଢିବେ କେଉଁଠି?
ଯେଉଁ ଶ୍ରେଣୀଗୃହ, ରୋଷେଇ ଘର, ପାଇଖାନା ଇତ୍ୟାଦି କାହାକୁ କିଛି ନ ଜଣେଇ R&B, school, SMC ମିଶି ତାକୁ ଭାଙ୍ଗି ଦେଇଛନ୍ତି। ଏ ବାବଦରେ ଯାହାକୁ ଯାହା ପଚରା ହେଉଛି, ସେ କହୁଛି ମୁଁ ଜାଣିନି, ଏ କହୁଛି ମୁଁ ଜାଣିନି, କି ଏସ୍ଏମ୍ସିରେ କିଛି ମଧ୍ୟ ରେଜୁଲେସନ୍ ମଧ୍ୟ ହେଇନାହିଁ ଏ ବାବଦରେ।
କ'ଣ ସନ୍ଦେହ କରନ୍ତୁ?
ଆମେ ତାଙ୍କ ଭିତରେ ଏ ଡ୍ରେନ୍କୁ ନେଇକି ଗୋଟେ ମଧୁଚନ୍ଦ୍ରିକା ସେମାନେ କରି କିଛି ପଇସା ପତ୍ର ନେଇ ସେମାନେ ଚାହୁଁଛନ୍ତି ସ୍କୁଲ ଭାଙ୍ଗି ଯାଉ, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉ, କିନ୍ତୁ କେମିତି ଡ୍ରେନ୍ଟା ହେଇ ଯାଇ ପଇସା ଆମେ କିଛି ପାଇଯାଉ। ଏ ବାବଦରେ ବିଓଙ୍କୁ ଜଣେଇଲେ ସେ କହୁଛି ମୁଁ କିଛି ଜାଣିନି। ଏ ବାବଦରେ SDO ଇରିଗେସନକୁ ଜଣେଇଲେ, ସରି, SDO R&Bକି ଜଣେଇଲେ ସେ କହୁଛନ୍ତି ଆମେ କିଛି ଜାଣିନୁ। ତେଣୁ ଆମେ ଚାହୁଁଛୁ, ଯଦି ୟାକୁ ଭାଙ୍ଗୁଛ ତାହେଲେ ପାଖରେ ଆର୍ଏନ୍ବିର ଗୋଟେ ଜମି ଅଛି 100 ମିଟର ଦୂରରେ, 11 ଡିସମିଲ ଜମି, ସେ ଜମିଟା ସ୍କୁଲକୁ ସ୍ଥାନାନ୍ତରିତ କରାଯାଉ। ଏମାନେ ସବୁ ଜିନିଷପତ୍ର ଭାଙ୍ଗି କୁଆଡ଼େ ବୋହି ନେଲେ, ସେ ସବୁ ଜିନିଷ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଲୁଟ୍ କରିନେଲେ। ସେଥିପାଇଁ ଆମେ ଧାରଣାରେ ବସିଛୁ। ଯଦି ଆଗାମୀ ଦିନରେ ଏ ଧାରଣା ଏ କଥା ବୁଝା ନ ହୁଏ, ଏ ଧାରଣାକୁ ଆଉ ତୀବ୍ରତର ଆମେ କରିବୁ।
ଧନ୍ୟବାଦ। କ'ଣ କହିବେ ଆପଣ, ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ, ଆମର ଜାଗା ଛାଡ଼ୁନାହାନ୍ତି, ସ୍କୁଲ କରି ବସିଛନ୍ତି। ଆମେ ତ ସବୁ ଜାଗାରେ ଦିଆହେଲା ଆମର ଲେଖାପଢ଼ା ହିଁ ସବୁ, ସେ ତ କିଛି ଆମ କଥା ବୁଝୁନାହାନ୍ତି। ଆଉ ଯଦି ନଦେବେ, ଆମେ ସେଠି ନହେଲେ ପିଲା ଛୁଆ ନେଇ ସ୍ୱାମୀକି ନେଇ ସେଠି ବସିବୁ, ଆଉ କ'ଣ କରିବୁ? ସ୍କୁଲ ଭିତରେ ଯାଇ ବସିବୁ। ଆଉ କିଛି କେହି ବୁଝୁନାହାନ୍ତି। ସବୁ ଜାଗା କଲେକ୍ଟରକୁ ସ୍ୱାମୀକି ଦିଆହେଇଛି, ତାର କେହି କିଛି ବୁଝୁନାହାନ୍ତି ଆଉ।
ଅଭିଯୋଗ ଯେଉଁ ସ୍କୁଲକୁ ଯେଉଁ ଭାଙ୍ଗି ଦେଇଛନ୍ତି ବିନା ଆଦେଶରେ, ବର୍ତ୍ତମାନ R&B, ବର୍ତ୍ତମାନ ହେଡ଼ମାଷ୍ଟର, SMC committee ବର୍ତ୍ତମାନ ତାଙ୍କ ଭିତରେ ସଲାସୁତୁରା ହେଇ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ଯେଉଁ ବର୍ତ୍ତମାନ 8-10 ଲକ୍ଷ ଟଙ୍କାର ବର୍ତ୍ତମାନ ଉପକରଣ ତାକୁ ଘରକୁ ବୋହି ନେଇଯାଇଛନ୍ତି, ବନ୍ଧୁବାନ୍ଧବକୁ ଦେଇ ସାରିଛନ୍ତି। ବର୍ତ୍ତମାନ ତାର ତାଙ୍କ ବିରୁଦ୍ଧରେ ହେଡ଼ମାଷ୍ଟର, ତାପରେ ସ୍କୁଲ SMC, ସେ ତାଙ୍କର କ୍ରିମିନାଲ ପ୍ରୋସିଡ଼ିଂ ତାଙ୍କୁ ବର୍ତ୍ତମାନ ଆକ୍ସନ୍ କରାଯାଉ। ବର୍ତ୍ତମାନ ନୂଆ ବର୍ତ୍ତମାନ ଯେଉଁ ଆମେ ସ୍କୁଲ କରିବା, ସ୍କୁଲର ବହୁତ ପରିବେଶ ଦରକାର। 11 ଡିସିମିଲ ଜାଗା ବର୍ତ୍ତମାନ ପାଖରେ ଅଛି। ତାଙ୍କୁ କଲେକ୍ଟରଙ୍କୁ ବର୍ତ୍ତମାନ କହିକି ବର୍ତ୍ତମାନ ପରମିସନ୍ କରାଯାଇ ବର୍ତ୍ତମାନ ଆମକୁ ସେ ଜାଗାଟା ବର୍ତ୍ତମାନ ଦିଆଯାଉ, ସ୍କୁଲ ସେଥିରେ ଆମେ ବର୍ତ୍ତମାନ ତିଆରି କରିବୁ।
କଟକରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।